ଏକାମ୍ର କ୍ଷେତ୍ରର ବିକାଶ କାମ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। ଶନିବାର ଭୋରରୁ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ପହଞ୍ଚି ସେ ବିକାଶ କାମର ଅନୁଧ୍ୟାନ କରିଛନ୍ତି। ଆଗରୁ ସମ୍ପୃକ୍ତ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ 80%ରୁ ଅଧିକ ଜମି ଅଧିଗ୍ରହଣ କରାଯାଇ ସାରିଛି। ନଭେମ୍ବର ସୁଦ୍ଧା ସୌନ୍ଦର୍ଯ୍ୟକରଣ ଲାଗି ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ମହାଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତୀକରଣ ହେବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଏଯାଏଁ କାମ ଆରମ୍ଭ ହୋଇନଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ଶିବରାତ୍ରି ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ଏକାମ୍ର ପ୍ରକାଶନୀ ମଣ୍ଡପକୁ ଭାଙ୍ଗି ଦିଆଯାଇଛି। ଏହାର ପୁନଃ ନିର୍ମାଣ ଲାଗି ଅର୍ଥ ମଧ୍ୟ ମିଳିସାରିଛି। ତେବେ କାହିଁକି ଏଯାଏଁ ଏହି କାମ ଆରମ୍ଭ ହୋଇନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଏବେ ଦିନେ ଯାଇଛନ୍ତି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିକି ବୁଲିକିରି କ'ଣ ନା ଓ ସୌନ୍ଦର୍ଯ୍ୟକରଣ, ଆଉ ସେ ତ ହେଇଛି, କେତେ ଘରୁଛ, ସିଂହଦ୍ୱାରଟାକୁ ସଫା କରିଦେଇଛ, ଘର ଫର ଭାଙ୍ଗି, ଧନ୍ୟବାଦ। ଗଛ ଫଛ ଟିକେ ଆଣିକି ଆନ୍ଧ୍ରା ଫାନ୍ଧ୍ରାରୁ ପୋତି ଦେଇଛ, ତାମିଲନାଡ଼ୁରୁ, ଭଲ ଲାଇଟ୍ କରିଦେଇଛ, ଭଲ, କିଏ ନାହିଁ କରୁଛି। ଲିଙ୍ଗରାଜ ମନ୍ଦିର ଆମେ ରାଜି ହେଇଗଲୁ, ଆମ ଗୋଟେ ଭଜନ ମଣ୍ଡପ ଆମର ଥିଲା, ଯେତେବେଳେ କହିଲେ ସଫା ହେବ, ମୁଁ ନିଜେ ରାଜି ହେଇ କହିଲି ନୂଆ, କିନ୍ତୁ ଆମ ଭଜନ ମଣ୍ଡପ କରିଦିଅ। ଏପର୍ଯ୍ୟନ୍ତ ଭଜନ ମଣ୍ଡପ କାମ ଆରମ୍ଭ ହେଇନି, ଏବେ କରିବେ ବୋଲି କହିଛନ୍ତି। ଲିଙ୍ଗରାଜଙ୍କର ଯେଉଁ ଭଜନ ହୁଏ ଆମର ଜାଗରକୁ, ସେ ମଣ୍ଡପଟାକୁ ଭାଙ୍ଗିଦେଲେ। କହିଲେ 5 କୋଟି, ପାଣ୍ଡିଆନ୍ କହିଲେ 5 କୋଟି ଦେବୁ ଏବଂ 50 ଲକ୍ଷ ମେଣ୍ଟେନକୁ ଦେବୁ, ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମେ କେମିତି ଚାଲିବ କହିଲୁ। ସେ ଯେଉଁଟାକ ଅଛି ଏଇନା ମାର୍କେଟ, ସେ ମାର୍କେଟ 2ଟା ହଲ୍ ଥିଲା, ଆମକୁ ଦେଇଛନ୍ତି, ଟଙ୍କା ବି ଦେଇଛନ୍ତି। ପାଣ୍ଡିଆନକୁ ମାନିବାକୁ ପଡ଼ିବ, ଦେଇଛି 5 କୋଟି। ଆଉ ଦେଲେ କ'ଣ ହେବ, ଆରମ୍ଭ କରିବା ଦରକାର, ଘରଟା କମ୍ପ୍ଲିଟ୍ ହେବା ଦରକାର। ଜାଗର ମାଡ଼ି ଯାଉଛି ଫେରେ, ଗଲା ଥର ଜାଗର ଟେଣ୍ଟରେ କଲୁ ଆମେ, ଏ ଜାଗର ଉପରେ ଯେମିତି ଆମ ହଲ ହେବ, ମାନେ ମଣ୍ଡପଟା ହେବା ଦରକାର, ସେଥିପାଇଁ ଆମେ ଜୋର ଦେଉଛୁ। କିନ୍ତୁ ମୁଁ ଯାହା ଦେଖୁଛି, ମୁଖ୍ୟମନ୍ତ୍ରୀ ସେତେ ଖରାପ ନୁହଁ, ଏତେ ମିନ୍ ମାଇଣ୍ଡର ନୁହଁ, ଏଇ ଯେଉଁ ତା ଚାରିପାଖ ଅଫିସର ସବୁ ସେଇମାନେ କରୁଛନ୍ତି।
ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।